ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣମାନେ ଧନଶାଳୀ ହେବା ସହ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଚାହାନ୍ତି, ତେବେ ଆପଣ ଅତ୍ୟନ୍ତ ସାଧାସିଧା ଭାବରେ ଏହି ବୃକ୍ଷର ଚେରକୁ କେବଳ ଧାରଣ କରିନିଅନ୍ତୁ ଏବଂ ତାପରେ ଯାହା ଆପଣଙ୍କର ଅଦୃଶ୍ୟ ଭାବରେ ଘଟିବ, ତା ଆପଣ ନିଜେ ହିଁ ଅନୁଭୂତ କରିବେ। ଏହା ଆପଣଙ୍କର ସମସ୍ତ ମନି ବ୍ଲକେଜ୍ ଗୁଡ଼ିକୁ ଖୋଲିବାକୁ ଆରମ୍ଭ କରିବ, ଯାହାଦ୍ୱାରା ଆପଣମାନେ ଯଦି ଚାକିରି ବୃତ୍ତିକୁ ଚାହୁଁଥାନ୍ତି, ତାହା ତ ଆପଣଙ୍କୁ ପ୍ରାପ୍ତ ହେବ, କିମ୍ବା ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚାହୁଁଥିଲେ ତା ପାଇଁ ଆପଣଙ୍କୁ ସେତିକି ପରିମାଣର ଅର୍ଥ ଏବଂ ସେଇଭଳି ଏକ ସ୍ଥାନ ମିଳିବା ପାଇଁ ଲାଗିବ, କିମ୍ବା ଯଦି ବାଣିଜ୍ୟ ବ୍ୟବସାୟ କେଉଁଠୁ ଆଗରୁ କରି ବସିଥାନ୍ତି, ତେବେ ଆପଣ ସେଠି ପ୍ରଭୂତ ଲାଭ ହେବା ପାଇଁ ଲାଗିବ। ଏକ ଅତ୍ୟନ୍ତ ସହଜ ବିଧି ମତେ ଆପଣମାନେ ଏହାକୁ ଧାରଣ କରିପାରିବେ। ଏଥିରେ ଆପଣଙ୍କର କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂଜା ପାଠାଦି ଏଭଳି କୌଣସି ଜଟିଳ କ୍ରିୟା ନାହିଁ, ଯାହାକି ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଏହି ଶକ୍ତିଶାଳୀ ବୃକ୍ଷର ଚେର କେବଳ ସମ୍ପର୍କରେ ଆସିବା ହିଁ ଯେକୌଣସି ସାଧାରଣ ମାନବକୁ ଅସାଧାରଣ ସ୍ତରକୁ ନେଇଥାଏ। ଏହାଦ୍ୱାରା ଆପଣଙ୍କର ଯେଉଁମାନେ ପୂର୍ବରୁ ଦେଖିବେ ଖାତିର କରୁନଥିଲେ, ଆପଣଙ୍କୁ ହେୟ ଭାବୁଥିଲେ, ଏହାକୁ ଧାରଣ କରିବା ପରେ ସେମାନେ ଆପଣଙ୍କୁ ପାଖକୁ ଡାକିବେ, ବସେଇବେ, ବିଭିନ୍ନ ସେମାନଙ୍କ ଦୁଃଖ ସୁଖକୁ ଆଲୋଚନା କରିବେ ଏବଂ ଆପଣଙ୍କଠାରୁ ପରାମର୍ଶ ମଧ୍ୟ ଗ୍ରହଣ କରିବେ, ଯାହାଦ୍ୱାରା କ୍ରମଶଃ ଆପଣଙ୍କର ସାମାଜିକ ସ୍ତରରେ ଏଭଳି ବିସ୍ତାର କରିବାକୁ ଲାଗିବ ଆପଣଙ୍କର ପ୍ରଭାବ, ଆପଣ ଜନାଦୃତ ହେବେ। ଏହି ମହାନ କାଳଜୟୀ କ୍ରିୟାର କେବଳ ଏକ ହିଁ ରୂପ, ଏହାର ଚେରକୁ ଧାରଣ କରିବା ଏବଂ ଏହାର ଚେରକୁ ଧାରଣ କରିବା ମାତ୍ରେ ଏହାର ଅନ୍ୟାନ୍ୟ ଯେଉଁ ଲାଭ ଗୁଡ଼ିକ ଅଛି ତା ଏଇଭଳି। ଯଦି ଆପଣଙ୍କର ପିତୃଦୋଷ ଚାଲିଥାଏ, ଅର୍ଥାତ୍ ଆପଣଙ୍କର କୌଣସି ଇଚ୍ଛା ପରିପୂର୍ଣ୍ଣ ହୋଇପାରୁନଥାଏ, ଗୃହରେ ଅଶାନ୍ତି କଳି ଲାଗିକି ରହୁଥାଏ ଏବଂ ଗୃହର ସେଇଭଳି ଆର୍ଥିକ କ୍ଷୟକ୍ଷତି ଘଟୁଥାଏ, ସନ୍ତାନ ସନ୍ତତି ଜନ୍ମ ହେବାର ଯେଉଁ ପିତାମାତା ସୁଖ ଯଦି ଆପଣଙ୍କୁ ମିଳୁନଥାଏ, ତାହା ମଧ୍ୟ ଆପଣଙ୍କୁ ଏହାରି ମାଧ୍ୟମରେ ପ୍ରାପ୍ତ ହୋଇପାରିବ। ପ୍ରଚୁର ଧନ ବିଭିନ୍ନ କୋଣ ଅନୁକୋଣରୁ ଲାଭ ହେବା ପାଇଁ ଲାଗିବ। ପିତୃଦୋଷ ଏକ ଏଭଳି ଦୋଷ, ଯେତେବେଳେ ତା ବ୍ୟକ୍ତିର ମୁଣ୍ଡ ଉପରେ ଗତି କରୁଥାଏ, ସେ ବ୍ୟକ୍ତିଟି ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଇ ସବୁଆଡ଼ୁ ଅପମାନ ନିନ୍ଦିତ ହୋଇଥାଏ। ଅତଏବ ଏହି ବୃକ୍ଷର ଚେର ଧାରଣରେ ଆପଣଙ୍କର ପିତୃଦୋଷଟି ସହଜରେ ଖଣ୍ଡନ ହୋଇଥାଏ। ଏଥିସହ ଯଦି ଆପଣଙ୍କର କାଳସର୍ପ ଯୋଗ ଅଛି, ଅର୍ଥାତ୍ ଯେଉଁଠି ଆପଣ ବାହାରୁ ଗଲାବେଳକୁ ଆପଣଙ୍କ ଯାନବାହନ ଆଦିରେ ଦୁର୍ଘଟଣାର ଭୟ ରହୁଛି, ତାହା ମଧ୍ୟ ଅଚିରେ ଖଣ୍ଡନ ହୋଇଥାଏ। କିମ୍ବା ଯଦି ଆପଣ ସ୍ୱପ୍ନରେ ବାରମ୍ବାର ସର୍ପର ସ୍ୱପ୍ନ ଦେଖୁଛନ୍ତି, ତେବେ ତାହା ମଧ୍ୟ ଅଚିରେ ଦୂରୀଭୂତ ହୋଇଥାଏ। ସର୍ପ ସ୍ୱପ୍ନ ସେଇମାନେ ହିଁ ଦେଖନ୍ତି, ଯଦି ତାଙ୍କ ଜୀବନରେ କୌଣସି ସେଭଳି ନାଗ ନାଗୁଣୀକୁ ମାରି ଦେଇଥାନ୍ତି, ଜାଣତରେ ହେଉ ବା ଅଜାଣତରେ ହେଉ, କିମ୍ବା ମହାଦେବ ଶିବଙ୍କର କୌଣସି ଯାଚନା ବାକି ରଖିଥାନ୍ତୁ କିମ୍ବା ବିଷ୍ଣୁଙ୍କର କୌଣସି ଯାଚନା ବାକି ରଖିଥାନ୍ତୁ, ଅର୍ଥାତ୍ କୌଣସି ମେଳା ମାନସିକ କରିଥିବେ, ତାକୁ କ୍ରମଶଃ ଭୁଲି ଯାଇଥିବେ ଆଉ ଦେଇନଥିବେ, ତେଣୁ ଏ ବାବଦ ମଧ୍ୟ ସ୍ୱପ୍ନରେ ସେମାନେ ସାପ ଦର୍ଶନ କରିଥାନ୍ତି, ଯାହାକି କି ଏଇ ଚେର ମାଧ୍ୟମରେ ତାହା ସବୁ ମନେ ପଡ଼ି ଯାଇକରି ଆପଣ ତାଙ୍କର ଯାଚନାରୁ ମୁକ୍ତ ହୋଇଥାନ୍ତି ଏବଂ ସାପ ସ୍ୱପ୍ନ ଆପଣଙ୍କର ଆଉ ଆସିନଥାଏ। ବିଶେଷ କରି ଯେଉଁମାନଙ୍କର ସବୁବେଳେ ସର୍ପ ଭୟ ରହେ ରାସ୍ତାରେ ଯିବା ବେଳେ କିମ୍ବା ତାଙ୍କୁ ସାପ କାମୁଡ଼ିବାର ଭୟ ରହେ, ତାହା କ୍ରମଶଃ ଦୂରୀଭୂତ ହୋଇଥାଏ, କାରଣ ସାପମାନେ ସେଇ ବ୍ୟକ୍ତି ପାଖକୁ ଆଦୌ ଆସନ୍ତି ନାହିଁ ଏହି ଚେର ଧାରଣ କଲେ। ଏବଂ ଏ ଚେର ଧାରଣର ଆହୁରି ଅନ୍ୟାନ୍ୟ ବହୁତ ଗୁଡ଼ିଏ ଦିଗ ରହିଛି, ଯାହାକି କ୍ଷୁଦ୍ର ଭିଡ଼ିଓରେ ସ୍ଥାନିତ କରିବା ହୁଏତ ଅସମ୍ଭବ। କେବଳ ଆପଣମାନେ ଧାରଣ କଲେ ଏସବୁର ଲାଭ ଆପଣ ନିଜେ କ୍ରମଶଃ ଅନୁଭୂତ କରିବା ପାଇଁ ଲାଗିବେ। ତେବେ ବୃକ୍ଷଟି କ'ଣ ଏବଂ ତାକୁ ଆପଣ କେଉଁଠୁ ପାଇବେ ଏବଂ କିଭଳି ସହଜ ବିଧିବଦ୍ଧ ଭାବରେ ବ୍ୟବହାର କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସୁଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ବୃକ୍ଷଟି ସମ୍ପର୍କରେ, ତାକୁ କିଭଳି ଆମେ ଚିହ୍ନଟ କରିବା ଏବଂ କେଉଁଠୁ ପାଇପାରିବା ଏବଂ କିଭଳି ଏକ ସାଧାରଣ ବିଧିମତେ ଧାରଣ କରିପାରିବା। ଯାହାଟା ଆପଣମାନେ ଚିତ୍ରରୁ ଲକ୍ଷ୍ୟ କରୁଥିବେ, ଇଏ ହେଉଛି ଆପଣଙ୍କର ପାତାଳ ଗରୁଡ଼ ଗଛ ବା ସର୍ପଗନ୍ଧା ଗଛ। ଏହାକୁ ପ୍ରାପ୍ତ କରିବା ସେଭଳି ଦୁର୍ଲଭ ନୁହେଁ, କାରଣ ଏହା ଏବେ ମଧ୍ୟ ଅନେକ ବ୍ୟକ୍ତିଙ୍କର ବାଡ଼ିଘରେ ଅଛି। ଯଦି ଆପଣମାନେ ନ ପାଆନ୍ତି, ତେବେ ଆର ପ୍ରାପ୍ତି ସ୍ଥାନ ରହୁଛି ଆପଣଙ୍କ ପାଖରେ ଥିବା ଯେଉଁମାନେ ଚାରା ଗଛ ବିକ୍ରୟ କରନ୍ତି, ଉଦ୍ୟାନ ବିଭାଗ, ନର୍ସରୀ ବିଭାଗ, ସେମାନଙ୍କ ସହ ଯୋଗାଯୋଗ କରିକି ଆପଣମାନେ ଏହି ବୃକ୍ଷଟିକୁ ସଂଗ୍ରହ କରିପାରିବେ। ତେବେ ଯଦି କାହାର ବାଡ଼ିଘରେ ଅଛି କିମ୍ବା ନିଜର ବାଡ଼ିଘରେ ଅଛି, ତେବେ ପ୍ରଥମେ ଏହାକୁ ରବିବାର ଦିନ ନିମନ୍ତ୍ରଣ କରନ୍ତୁ। ନିମନ୍ତ୍ରଣ କିଭଳି କରାଯାଏ, ମୁଁ ଚ୍ୟାନେଲ ପୂର୍ବରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଡେସ୍କ୍ରିପସନରେ ମଧ୍ୟ ସେଇ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଦେଇଛି। ଆପଣମାନେ ଏହି ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କଲେ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଆପଣା ଛାଇ ଖୋଲିଯିବ। ସେଇ ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ସମ୍ପୃକ୍ତ ଭିଡ଼ିଓକୁ ଆପଣା ଛାଇ ପଳେଇ ବୃକ୍ଷ ନିମନ୍ତ୍ରଣଟିକୁ ସହଜରେ ଶିକ୍ଷା ଲାଭ କରିକିରି ରବିବାର ଦିନ ଏହି ବୃକ୍ଷକୁ ନିମନ୍ତ୍ରଣ କରିବେ। ନାଇଁ ତ ଯଦି ଉଦ୍ୟାନ ବିଭାଗ, ନର୍ସରୀ ବିଭାଗରୁ ଆପଣ ବୃକ୍ଷଟିକୁ ସଂଗ୍ରହ କରୁଛନ୍ତି, ତେବେ ପ୍ରଥମେ ତାକୁ ଆଣିକରି କୌଣସି ଗୋଟିଏ ସ୍ଥାନରେ ସେଭଳି ଲଗେଇକି ରଖନ୍ତୁ ଏବଂ ଗଛଟି ବଞ୍ଚିଗଲା ପରେ ତାପରେ ଆପଣ କୌଣସି ରବିବାର ଦିନ ନିମନ୍ତ୍ରଣ କରିବେ ଏବଂ ସୋମବାର ଦିନ ଏହାର ଚେରକୁ ସଂଗ୍ରହ କରିବେ ତାର ପୂର୍ବ ପଟରୁ। ପୂର୍ବ ପଟ କହିଲେ ବୃକ୍ଷର ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ, ତାହା ହିଁ ତାର ପୂର୍ବ ପଟ। ତେବେ ଆପଣମାନେ ଯଦି ଏହାକୁ ବିଶେଷ ତିଥିରେ ସଂଗ୍ରହ କରନ୍ତି, ଯେଭଳିକି ଆପଣଙ୍କର ନାଗପଞ୍ଚମୀ, ନାଗ ଚତୁର୍ଥୀ, ଜାଗର, ବିଶେଷ କରି ମହାଦେବ ଶିବଶଙ୍କରଙ୍କର ବିଶେଷ ତିଥି କିମ୍ବା ବିଷ୍ଣୁଙ୍କର ସେହିଭଳି ବିଶେଷ ତିଥି, ଯଦି ଏହିଭଳି ଭାବରେ ଆପଣ ଏହାକୁ ସଂଗ୍ରହ କରୁଛନ୍ତି, ତ ଏହାର କାର୍ଯ୍ୟକାରିତା ଶକ୍ତି ଆହୁରି ବହୁଗୁଣିତ ହୋଇଥାଏ। ତେବେ ଯଦି ଆପଣମାନେ ବିଶେଷ ତିଥିକୁ ଅନୁସରଣ ନ କରିପାରିବେ, ଆପଣଙ୍କ ହାତରେ ସମୟ ନଥାଏ, ତେବେ ଆପଣ ଯେକୌଣସି ସୋମବାର ଦିନ ଏହି ବିଧିମତେ ସଂଗ୍ରହ କରିବେ ଏବଂ ସଂଗ୍ରହ କରିସାରିଲା ପରେ ତାକୁ ଗଙ୍ଗା ଜଳରେ ଧୌତ କରିକିରି ମହାଦେବ ଶିବଶଙ୍କରଙ୍କର ଶିବଲିଙ୍ଗ ଉପରେ 7 ଥର ଛୁଆଇଁ ଦେଇକିରି ଓಂ ନମ ଶିବାୟ ମନ୍ତ୍ର ମନେ ମନେ ଜପନ କରିକିରି ଯଦି ରୂପା ତାବିଜରେ ଭରିକିରି ଲାଲ ଫିତା ସାହାଯ୍ୟରେ ପୁରୁଷ ଦକ୍ଷିଣ ହସ୍ତରେ ଧାରଣ କରୁଛନ୍ତି କିମ୍ବା ନାରୀ ହେଇଥିଲେ ବାମ ହସ୍ତରେ ଧାରଣ କରୁଛନ୍ତି, ତ ଜାଣନ୍ତୁ ସେଇଦିନଠାରୁ ଆପଣଙ୍କର ସମସ୍ତ ସୁଦିନ ଆରମ୍ଭ ହୋଇଯିବ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଯେଉଁ ବାଧାବିଘ୍ନ ଆସୁଥିଲା, ତାହା କ୍ରମଶଃ ହଟିବା ପାଇଁ ଲାଗିବ। ଆପଣ ଯେକୌଣସି କାର୍ଯ୍ୟରେ ମଧ୍ୟ ଯୋଗଦାନ କରନ୍ତୁ, ସେଠି ଆପଣ 100% ସଫଳ ହେବେ। ଆପଣଙ୍କର ବ୍ୟକ୍ତିତ୍ୱରେ ଏକ ଦିବ୍ୟ ପ୍ରକାଶ ଖେଳିବା ପାଇଁ ଲାଗିବ। ଆପଣ ଯେଉଁ ସ୍ଥାନକୁ ଯିବେ, ସେ ସ୍ଥାନରୁ ଉଚ୍ଚ ପ୍ରଶଂସା ପାଇବେ। ଆପଣ ଉଚ୍ଚ ବ୍ୟକ୍ତିଙ୍କର ମେଳରେ ବସିବାକୁ ଆରମ୍ଭ କରିବେ ଏବଂ ଆପଣଙ୍କର ମର୍ଯ୍ୟାଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିବ। ଏହା କେବଳ ମୁଁ ତ ଆପଣଙ୍କୁ ଏଇଠି କହିଲି ଭିଡ଼ିଓ ମାଧ୍ୟମରେ, ଆପଣ କେବଳ ଏହାକୁ ବ୍ୟକ୍ତିଗତ ସ୍ତରରେ ଅନୁଭୂତିକୁ ଆଣିଲେ ହିଁ ଜାଣିପାରିବେ। ପାତାଳ ଗରୁଡ଼ ଗଛ ବା ଏଇ ସର୍ପଗନ୍ଧା ଗଛ ଯେଉଁ ଘରର ପାଖରେ ଲଗାଇଥାଏ, ସେ ଘରକୁ କୌଣସି ବିଷାକ୍ତ ସର୍ପ ମଧ୍ୟ ଆସନ୍ତି ନାହିଁ। ଏହା ବହୁବାର ପରୀକ୍ଷିତ ଏବଂ ଏହି ପାତାଳ ଗରୁଡ଼ ବା ସର୍ପଗନ୍ଧା ଗଛର ଏକ ଚମତ୍କାର ଆୟୁର୍ବେଦିକ ପ୍ରଭାବ ମଧ୍ୟ ଅନେକ ଭାବରେ ଅଛି, ଯାହାକୁ କି ଏହି ଭିଡ଼ିଓରେ ମୁଁ ସ୍ଥାନିତ କରିପାରୁନାହିଁ। ଯଦି କୌଣସି ବ୍ୟକ୍ତିର ସେଭଳି ଉଚ୍ଚ ରକ୍ତଚାପ, ହୃଦୟ ରୋଗ ଥାଏ, ସେଭଳି ନିଦ୍ରାହୀନତା, ଇନସୋମନିଆ ଡିଜିଜ୍ ଥାଏ, ଅତ୍ୟନ୍ତ ଚୁଟକିରେ ଇଏ ସମାଧାନ କରିଥାଏ। ଯେଉଁମାନଙ୍କର ପାଗଳ ପୁରା ହେଇଯାଇଥାନ୍ତି, ମାନସିକ ଭାରସାମ୍ୟ ନଥାଏ, ପୁରା ପାଗଳ ହେଇକରି ଉଲଗ୍ନ ଅବସ୍ଥାରେ ସେମାନେ ବୁଲୁଥାନ୍ତି, ସେମାନଙ୍କୁ ମଧ୍ୟ ଇଏ ସଠିକ ରାସ୍ତାକୁ ଆଣିଥାଏ। ଅବଶ୍ୟ ଏଥିପାଇଁ ଅଭିଜ୍ଞ ଆୟୁର୍ବେଦିକ ବା ହୋମିଓପାଥିଷ୍ଟ ଦରକାର। ଅତଏବ ଏହି କ୍ଷୁଦ୍ର ବୃକ୍ଷଟିର ଯେଉଁ ସମସ୍ତ ତନ୍ତ୍ରୋକ୍ତ ବା ଆୟୁର୍ବେଦିକ ଗୁଣ ଅଛି, ତାକୁ କେବେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ କେବଳ ଆଜି ପାଇଁ ଏତିକି ଜାଣିଥାନ୍ତୁ ଏବଂ ଯଦି ଏହାକୁ ବ୍ୟବହାର କରିବେ, ଏହି ବିଧିମତେ ବ୍ୟବହାର କରନ୍ତୁ, ଅତ୍ୟନ୍ତ ସୁଫଳ ଲାଭ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିକି ଆମର ମନୋବଳକୁ ଦୃଢ଼ କରନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।